ନାଇଁ, ସୁଜ୍ କିଛି ହେଇନି, ନିଅ।
ଏଲୁ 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 ଏଲୁ।
ହାତ ପଶା।
ଗୁଗୁ, ଗୁଗୁ।
ଟାଟା।
Gugu. Bye bye. Bye bye. Bye bye. Bye bye.
ତୁ ତୋର ବସିକି ପାଠ ପଢ଼, ହେଲା? ତୁ ମୁଁ ପଚାରିବି ସାଇନ୍ସର ଯେଉଁ ଚାପ୍ଟର ପଚାରି ସାରିବି, ତାପରେ ତୁ ତୋର ଖାଇବୁ। କହିଲି ପରା, ଯେଉଁଟା ହାପି ଏଲ୍ର ଏଣ୍ଡ ହେଇଗଲା।
ଆରେ, ମୁଁ ସେ କଥା ପଚାରୁନି। ମୁଁ କହୁଛି ଯେ ଆର ସର୍ଟ କ୍ୱେଶ୍ଚନ୍।
ହଁ, ସର୍ଟ କୋଶ୍ଚିନ୍ ପଚାର। ଆଉ ଲଙ୍ଗ କୋଶ୍ଚିନ୍ ତୁ ଏଇନା ଘୋଷିକି ସବୁ ଯେଉଁ ମୁଁ ଆଲୁଅ କରିଦେବୁ ନା, ମୁଁ ଜାଣିଛି ସବୁ। ବେଶୀ ପିଠା ଆଉ ଗୋଟେ ହେଲା ଆଳୁ ତରକାରୀ। ଚାଲ, ଟିଫିନଟା ସଜାଡ଼ିକି ତାକୁ ଦେଇଦେବି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ରିଷିର ଟିଫିନଟା ପ୍ୟାକ୍ କରିଦେବି ଆଉ ମୋ ପାଇଁ ବି ମୁଁ ନେଇ ଆସିଛି ସେଇ ପିଠା ଆଉ ତରକାରୀ। ମୁଁ ବି ପିଠା ତରକାରୀ ଖାଇବି, ତାକୁ ବି ପିଠା ତରକାରୀ ଦେବି, ଟିଫିନ୍ ନେବ ସେ। ତତେ ତୁ ମୁଣ୍ଡ କୁଣ୍ଡଉନୁ, ଶୋଇଲୁ କ'ଣ? ଆଉ ତୁ ମୁଣ୍ଡ କୁଣ୍ଡଉନୁ। କାଲି ଜେଜେଙ୍କ ଠାରୁ ପଇସା ଆଣିଲୁ, କ'ଣ କଲୁ? ମଝି ଜେଜେଙ୍କ ଠାରୁ 20 ଟଙ୍କା ଆଣିଥିଲୁ। ହଁ, ଯା, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା। ତଳେ କ'ଣ ସବୁ କାମ ସାରିଲି। ସବୁ କାମ ସାରିଲି ମାନେ ବ୍ରେକଫାଷ୍ଟ ସବୁ ସରିଗଲା। ଆଉ କିଚେନ୍ ହେରିକା ବହୁତ ଅସନା ହେଇଥିଲା, ତାକୁ ସବୁ କ୍ଲିନ୍ କରିଦେଲି। ବାସନ ବହୁତ ସାରା ଥିଲା, ମଜାମଜି କରିଦେଲି। ଯେଉଁ ଜାଗାରେ ରହିବା କଥା ରଖିଦେଲି। ଗୁଗୁର ଖାଇବା ନେଇ ଆସିଲି। ଦେଖିଲି ରୁମ୍ରେ ଯେଉଁ ରିଷିରିଆ ସବୁ ଖାଇଥିଲେ, ଛତୁଆ ପଡ଼ିଥିଲା, ଆଉ ତାକୁ ସବୁ ଘର ହେରିକା ପୋଛାପୋଛି କରିଦେଲି। ଆଉ ୱେଟିଂ କରିଛି କାହାକୁ? ଗୁଗୁ ଆସିବା ପାଇଁ। ଯାଉଛି, ଆଉ ଟାଇମ୍ ଅଛି 10-15 ମିନିଟ୍। ଯାଉଛି ଡାଲିଟା ବସେଇ ଦେଇକି ଆସିବି। ବୋଉ ଥିଲେ ବୋଉ କରିଦିଅନ୍ତି ଆଉ ମୁଁ ଟିକେ ଖୁସିରେ ବସି ପଡ଼େ। ବୋଉ ମାନେ ଜିମେଦାରୀ ମୋ ଉପରେ ନଥିଲା ବେଶୀ, ବୋଉ ସବୁ ଆଡ଼ଜଷ୍ଟ କରିଦେଉଥିଲେ। ଯେହେତୁ ବୋଉ ନାହାନ୍ତି, ସବୁ କାମ ମୋତେ କରିବାକୁ ହିଁ ପଡ଼ୁଛି। ଚାଲ, ବୋଉ ଥିଲେ ମୋ ଟେନସନ୍ ନଥିଲା, ବୋଉ ଅଛନ୍ତି। ଆଉ ଚାଲ, ଏବେ ଯାଉଛି ଡାଲିଟା ବସେଇଦେବି। ପିଙ୍କୁ ଆସିଲାଣି? ଚାଲ, ସେ ଗାଡ଼ି ଥୁଅ, ଚାଲ ଥୁଅ, ଚାଲ। ଚପଲ ପିନ୍ଧ, ଚପଲ ଏଇଠି ଅଛି।
ଆଉ ଗୋଟେ ଚପଲ ପିନ୍ଧିଲି, ଆଉ ଦିଟା ଚପଲ କିଣିଦେଲେ, ଚପଲ।
ହଁ, ଆଉ ଗୋଟେ ଚପଲ କିଣିଦେଲେ ଖାଲି ଏଠି ଗୋଟେ ଫୋପଡ଼ା ହବ, ସେଠି ଗୋଟେ ଫୋପଡ଼ା ହବ, ସେଠି ଗୋଟେ ଫୋପଡ଼ା ହବ, ନୁହେଁ କି?
ବାବା।
ଚାଲ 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 ଚାଲ, ଯା ଯା। ଡାଲି ହେଲା, ମସଲାଟା ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି, ତରକାରୀ କରିଦେବା, ଡାଲି ପକାଇଦେବା। ଆଉ କ'ଣ ବଡ଼ି ଭଜା ହେବ, ବଡ଼ି ଚୁରା ହେବ, ଆଉ ସାଧାରେ କ'ଣ ଖଟା ବି ଅଛି ଫ୍ରିଜରେ। ଚାଲ, ଏଇସବୁ ଖାଦ୍ୟ ଆଉ। ରୋଷେଇ ମୋର ସରିଯାଇଛି। ଗୁଗୁ ଆସିବ, ୱେଟିଂ, ଏଇଠି ବସିଛି ଗୁଗୁ ପାଇଁ। ଆଉ ଚାଲ, ଘରେ ବି କେହି ନାହାନ୍ତି, ଦେହ ଘର ପୁରା ସୁନସାନ। ଦାଦା ଖୁଡ଼ି ଯାଇଛନ୍ତି ବୋଉକୁ ଦେଖା କରିବା ପାଇଁ, ଆଉ ବଡ଼ ଖୁଡ଼ି ବି ଯାଇଛନ୍ତି ଟିକେ ବ୍ୟାଙ୍କ। ମୁଁ ଏକୁଟିଆ ଘରେ। ଆମ ଗୁଗୁଲ ଆସିଗଲା। ଆଉ ତଳକୁ ପଳା, ତଳକୁ। ଆ, ଶୀଘ୍ର ଆସେ। ଚାଲ ଖାଇଦବା। ବାବୁ ଆସ। ଚାଲିଲି ଖାଇବା ପାଇଁ। ଭାତ, ଡାଲି, ଏଇଟା ଗୋଟେ ବେସର ଏଇଟା, ହଁ, ଆଉ ରସୁଣ ଆଳୁ, ଏଇଟା ବଡ଼ି ଚକଟା ହେବ, ପୋଟଳ ଆଳୁ ଖଟା। ତରକାରୀରୁ ଆଳୁ ଖାଇବ ବୋଲି ବ୍ୟସ୍ତ ହେଲାଣି। କହୁଛି ମାମା ଆଜି ଚିକେନ୍ ହେଇଛି, ପୋଟଳ ଚିକେନ୍। ହଉ ଚାଲ ଖାଇବା। ବାବୁନୁ ଯିବା, ରହିଥା, ମୁଁ ଯାଏ, ତୁ ଯିବୁ। ସରିଲା ମୋର ପନିର ତରକାରୀ ହେଇଗଲା। ପଳେଇଲାଣି ଉପରକୁ। ଆରେ ଅନ୍ଧାରେ ତୁ ଯାଉଛୁ, ରହିଥା, ମୁଁ କହୁଛି ଟି ମୁଁ ଯାଉଛି ବୋଲି। ଗୁନୁ ଆସ, ଗୋଡ଼ ଧୋଇକି ଯିବୁ। ସେ ହେଇଗଲା, ପନିର ତରକାରୀ ହେଇଗଲା। ଛୁଆଙ୍କର ରୁଟି କରି ପକେଇଦେଲି। ଏବେ ଆସିଲି ପାଠ ପଢ଼େଇବି। ଆ ଭାଇ ପୁରା ଲାଇଟ୍ ଲଗେଇ ଦେଇଯାଇଛି ସବୁ ଯାକ, ଆଉ ବିଲ୍ ଉଠୁ ଯେତେ। ଆସିଲି, ଗୁଗୁକୁ ପାଠ ପଢ଼େଇବି ଆଉ ତା ସହିତ ଦେଖିବି ଯଦି ଟାଇମ୍ ହେବ। ସେ କବର୍ଡ଼ ଭିତରେ ବହୁତ ବି ମାନେ ଲୁଗାପଟା ପୁରା ଜାମ୍ ହେଇକି ପଡ଼ିଛି। ବାବା, କଟକଟ କରନି, ଗୁଗୁ କରନି। ଆଉ ଲୁଗାପଟା ପଡ଼ିଛି ସବୁ, ତାକୁ ଟିକେ ସଜାଡ଼ି ଦେବି। ପାଠ ବାବା, ସେଥିରେ ଛୁଞ୍ଚି ଲାଗିଛି, ହାତରେ ପଶିଯିବ। ଗୁଗୁ, ଗୁଗୁ, ମୁଁ ମନେ କଲି ଟି ବଦମାସ। ହଉ ଆସ, ପାଠ ଦେଖିଦେବା। ହଉ, କେମିତି ପଡ଼ିଛି ଲୁଗାପଟା, ଖେଳିଆ ମିଳିଆ ଖେଳିଆ ମିଳିଆ ହେଇକି ପଡ଼ିଛି। ଆଉ ଯାଉଛି ତ ସଜାଡ଼ି ଦେବି। ଅଳ୍ପ ସଜାଡ଼ି ଦେଲି ଏତିକି ଟିକେ। ସେପଟ ତ ଭିତର ପୁରା ଏ ଡୋରଟା ଖୋଲୁନି, ଆଜକୁ ଖୋଲୁନି କବାଟ। ସବୁ ବ୍ୟାଗ୍ ଫ୍ୟାଗ୍ ଆଉ ଇଏ ସବୁ ଅଳ୍ପ ସଜାଡ଼ି ଦେଲି। ଆଉ ସେପଟଟା ଯାହା ସଜାଡ଼ି ଅଳ୍ପ ସଜାଡ଼ି ଦେଲି। ଆଉ ଯାଉଛି ଏମାନଙ୍କୁ ଖାଇବାକୁ ଦେବି, ଟାଇମ୍ ହେଇଗଲାଣି। ଆଉ କିଛି ରହିଲାନି।